ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ମହାନ୍ତିଆ ଗ୍ରାମରେ ବିଶ୍ୱନାଥ ସେନାପତିଙ୍କ ପୁତ୍ର ଦୀପକ ସେନାପତି ବୟସ 18 ବର୍ଷ ହୋଇଥିଲା ବେଳେ ଗତକାଲି ରାତିରେ ଭୋଜି ଖାଇବାକୁ ସାଙ୍ଗଙ୍କ ସହିତ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ମା କବିତା ସେନାପତି ଓ ପଡ଼ୋଶୀମାନେ ଦୀପକଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ସୂଚନାଯୋଗ୍ୟ, ଆଜି ସକାଳୁ କେନ୍ଦ୍ରାପଡ଼ା ରେଳଲାଇନ୍ କଡ଼ରୁ ଗୁରୁତର ଅବସ୍ଥାରେ ରେଳବାଇ ପୋଲିସ ଉଦ୍ଧାର କରି ଭଦ୍ରକ ମେଡିକାଲ ପଠାଇଥିଲେ। ଭଦ୍ରକ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି କଟକ ରେଫର କରି ଚିକିତ୍ସା ଜାରି ରଖିଥିଲା ବେଳେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଜଣାଇବାକୁ ସେନତିରାବାସୀ ଦାବି କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସେ ଦୀପକ ସେନାପତିର ସାନମା।
ଆପଣ ନାଁ କ'ଣ?
ମାନସୀ ସେନାପତି।
ଯେଉଁ କାଲି ଯେଉଁ ଘଟଣା ଘଟିଛି, ସେ ବାବଦରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
କାଲି ତ ସେ ରାତିରେ ତା ସାଙ୍ଗ ସାଙ୍ଗ ଯାଇଥିଲା କୁଆଡ଼େ, ଆଉ ଆମେ ତ ଆଉ ଜାଣିନୁ। ସେ ସକାଳୁ ଇନଫର୍ମେସନ୍ ପାଇନୁ ଯେ ଆମେ କେନ୍ଦ୍ରାପଡ଼ାର ସେ ରେଲୱେ ଷ୍ଟେସନ ପାଖରେ ସେ ପିଲା ପଡ଼ିଛି।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ବାବଦରେ ତମେ କାହାକୁ ସନ୍ଦେହ କରୁଛ?
କାହାକୁ ସନ୍ଦେହ କରିବୁ? ଆମେ ତ କିଛି ଜାଣିନୁ, କାହାକୁ ସନ୍ଦେହ କରିବୁ?
ପୋଲିସ ପୋଲିସ କି ଜଣେଇଛନ୍ତି ଏ କଥା?
କିନ୍ତୁ ନା, ପୋଲିସ ଜଣା ହେଇନି। ମୁଁ ଜାଣିନି ସେ କଥା, ଜଣା ହେଇଛି କି ନ ଜାଣି ମୁଁ ଜାଣିନି।
ଆଚ୍ଛା, ତାକୁ ଯେଉଁ ଉଦ୍ଧାର କଲା, କିଏ ଉଦ୍ଧାର କଲା ଜାଣିଛନ୍ତି?
ସେ ଯେଉଁ ଆମର ରେଲୱେର ଜିଆରପି କରିଛନ୍ତି ଉଦ୍ଧାର।
ଆଚ୍ଛା, ରେଲୱେ ଜିଆରପି। ସେ ବର୍ତ୍ତମାନ କୋଉଠି, କଟକ ମେଡିକାଲ ନା ଭଦ୍ରକ ମେଡିକାଲ?
ଭଦ୍ରକରେ ଥିଲା, ସେ ଟ୍ରାନ୍ସଫର ହେଇଯାଇଛି କଟକକୁ।
ହଁ, ଠିକ୍ ଅଛି, ଧନ୍ୟବାଦ। ହଁ, ତମ ପରିଚୟଟା ଦିଅ।
ମୋ ସୁକାନ୍ତି ସେନାପତି, ତାର ସାନ।
ସେ ଯେଉଁ ପିଲାର କ'ଣ ହେବେ ଆପଣ?
ସାନ ମା।
ହଁ, କ'ଣ ଘଟଣା ହେଲା କାଲି?
ତା ନାଁ ଦୀପକ ସେନାପତି।
ନା, ଘଟଣା କାଲି ଯେଉଁ କ'ଣ ଯେଉଁ ଷ୍ଟେସନରେ, ଷ୍ଟେସନ କରରେ ଯେଉଁ ତାଙ୍କର ତାଙ୍କୁ ଯେଉଁ ମାଡ଼ ହେଇକି ପଡ଼ିଥିଲେ, ସେ ବାବଦରେ କ'ଣ ଆପଣ କହିବେ?
ସେ ତ ଆମେ ଦେଖିନୁ। ଜଣେ ସିଟିଆଇରୁ କହିଲେ ଏଇଭଳିଆ ଜଣେ ଆକ୍ସିଡେଣ୍ଟରେ ପଡ଼ିଛି, ଏଇଭଳିଆ ଇଏ ନମ୍ବର, ଆଉ ଚେତା ନାହିଁ, ଆମେ ନେଇଯାଉଛୁ ମେଡ଼ିକାଲ, ତମେ ସବୁ ଆସ। ଆମେ ପୁଣି ଏଠୁ ଗାଡ଼ି ଠିକ୍ କରିକି ଆମେ ଯିବାର ଦେଖିନୁ, ଏଇଆ ସିରିୟସ୍ ଆଉ।
ଆଉ କ'ଣ ତାଙ୍କ ସାଙ୍ଗ ବାବଦରେ କ'ଣ କହୁଛନ୍ତି?
ସାଙ୍ଗ ଆସିଥିଲେ, 2-3 ଦିନ ହେଲା ରହିଥିଲେ, ତା ସାଙ୍ଗରେ ଖାଉଥିଲେ ପିଉଥିଲେ, ସାଙ୍ଗରେ ଶୋଉଥିଲେ ଉପର ଘରେ। ଆଉ ତାପରେ କାଲି ଭୋଜି ଖାଇବାକୁ ଗଲେ ବି ମୁଁ ଦେଖିଛି ଗାଡ଼ିରେ ସାଙ୍ଗରେ। ତାପରେ ନ ଫେରିବାରୁ, ଡେରି ହେବାରୁ ତା ମା ଫୋନ୍ କରିଥିନୁ, ଫୋନ୍ ଉଠେଇଲେନି। ଭାବିଲା ତା ସାଙ୍ଗ ଘରେ ରହିଯାଇଛି ଆଉ।
ସେ ସାଙ୍ଗ ବାବଦରେ, ସେ ସାଙ୍ଗ ଘର କୋଉଠି ଆପଣ ଜାଣିଛନ୍ତି?
ଏ ରାଧାନଗର ଗଲା ଫୋନ୍।
ରାଧାନଗର ତାଙ୍କର?
ହଁ।
ସେଣ୍ଡତିରା ପଞ୍ଚାୟତରେ?
ହଁ।
ହଁ।
ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।